Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଫାଷ୍ଟ ତ ସମସ୍ତଙ୍କୁ ମୋ ତରଫରୁ ହାପି ରଜ ସଂକ୍ରାନ୍ତି। ଆଜି ହେଉଛି ରଜର ସେକେଣ୍ଡ ଡେ, ଆଉ ଯେହେତୁ ସଂକ୍ରାନ୍ତିଟା, ମୁଁ ସେଇଥିପାଇଁ ଜଲ୍ଦି ଉଠିକି ଗାଧୁଆ ପାଧୁଆ ବି ସାରି ଦେଇଛି। ଆଉ ଏବେ ଚାଲନ୍ତୁ ଯିବା କିଚେନକୁ, ଦେଖିବା ଆଜି ସଂକ୍ରାନ୍ତି ପାଇଁ ଆମର କ'ଣ ହେଉଛି।
ସଂକ୍ରାନ୍ତି ସ୍ପେଶିଆଲ ଆଜି ଘରେ ହେବାର ଥିଲା ଆଳୁ ମଟର ତରକାରୀ। ସେଥିପାଇଁ ଏଇଠି ଆଳୁ ଆଉ ମଟରକୁ ସିଝେଇକି ରଖା ହେଇସାରିଛି, ଆଉ ତା ସହିତ ଏଇଠି ଚାଲିଛି ମସଲା କଷା। ଆଉ ଏପଟ ସାଇଡ଼୍ରେ ମୋ ଜେଜେମା ବନଉଛି ଚକୁଳି ପିଠା, କାହିଁକିନା ମୋ ଜେଜେମା ବହୁତ ହିଁ ପତଳା ପତଳା ଚକୁଳି ବନାଏ। ଆଉ ଏଇଠି ତ ପିଠା ଆମର ଚାଲିଥିଲା। ପିଠା ସହିତ ଏଇଠି ଏବେ ଆଳୁ ମଟର ତରକାରୀ ବି ହେଇ ଆସିଲାଣି, ତ ଆଉ ଟିକେ ପରେ ଖାଇବା ରେଡ଼ି ହେଇଯିବ। ଦେନ୍ ଫାଇନାଲି ରଜ ସଂକ୍ରାନ୍ତି ପାଇଁ ଆମର ଖାଇବା ରେଡ଼ି ହେଇଗଲା। ତ ମୁଁ ଯାଇକି ଆଗ ଫଟାଫଟ ଖାଇଦିଏ।
ଆଉ ଏବେ ଯେହେତୁ ମୋର ଖାଇବା ବି ସରିଗଲା, ତ ମୁଁ ଚାଲିଲି ଏବେ ଫଟାଫଟ ରେଡ଼ି ହେବା ପାଇଁ, କାହିଁକିନା ରେଡ଼ି ହେବାକୁ ତ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଆଗ ଯାଇକି ରେଡ଼ି ହେଇଯାଏ। ଦେନ୍ ଦିନ ସାରା ଆପଣମାନେ ଦେଖନ୍ତୁ କି ବ୍ଲଗ୍ରେ ସବୁ କ'ଣ କ'ଣ ହେଉଛି। ଚାଲନ୍ତୁ, ଡେରି ନ କରିକି ମୁଁ ଯାଇକି ଫଟାଫଟ ବାହାରିଯାଏ। Let's go. ଏବେ ମୁଁ ହେଇଗଲି ଫୁଲ୍ ରେଡ଼ି, ଆଉ ଦୁଇ ଜଣ ସେପଟ ରେଡ଼ି ହେଉଛନ୍ତି, ତାଙ୍କର ଏଯାଏଁ ରେଡ଼ି ହେବା ସରିନି। ଆଉ ଇଏ ହେଉଛି ଆଜି ମୋର ସଂକ୍ରାନ୍ତିର ଗେଟଅପ୍। ଆର ଫୁଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମେ ଟିକେ ଯିବୁ ଛାତ ଉପରକୁ, ଫଟୋ ଉଠେଇବୁ। ତ ଯାଇକି ଆଗ ଟିକେ ଫଟୋ ସେସନ୍ କାମଟା ସାରିଦେଉ, ଆଣ୍ଡ କ'ଣ କ'ଣ ହେଉଛି ସେଇଟା ଆପଣମାନେ ଆଗକୁ ଦେଖନ୍ତୁ। ଆଉ ମୁଁ ଏ ଶାଢ଼ୀରେ କେମିତି ଲାଗୁଛି, ମୋତେ ସିଓର କମେଣ୍ଟ କରିକି କହିବେ।
ତାପରେ ମୁଁ ଡିରେକ୍ଟଲି ପଳେଇ ଆସିଥିଲି ଛାତ ଉପରକୁ, କାହିଁକିନା ଆଜି ଏଇଠି ହିଁ ଫଟୋ ଉଠାଇବାର ଥିଲା ଆମ ସମସ୍ତଙ୍କୁ। ଆଉ ବହୁତ ଜୋରେ ଖରା ହେଉଛି, ତ ଜଲ୍ଦି ଆମେ ଫଟୋ ଉଠା କାମ ସାରିଦେଉ।
ଏବେ ଆମର ସରିଗଲା ଫଟୋ ଉଠେଇବା, ଆଉ ଏଇଠି ଆମ ଜିନିଷ ସବୁ ପଡ଼ିଛି। ମାନେ ପୁରା ସେ ଦୁଇ ଜଣ ଯାକ ଆସିକି ଡ୍ରେସ୍ ବି ଚେଞ୍ଜ କରିସାରିଲେଣି, ଶାଢ଼ୀ କହୁଛି, ଶାଢ଼ୀ। ମୁଁ କିନ୍ତୁ ଏଇଠି ପଡ଼ିଛି, ଏତେ ହାଲିଆ ଲାଗୁଛି। ଖରାରେ କେମିତି ଲାଗିଲା ବେ? ହେଇ, ଖରାରେ କେମିତି ଲାଗିଲା? ପୁରା ଜଳି ଯାଇଛୁ ଆଜି ଖରାରେ। ହଉ, ଟିକେ ରେଷ୍ଟ ନେଇଯିବା, ତାପରେ ଦେଖାଯାଉ କ'ଣ କରିବା। ଆଉ ମାନେ ବିଫୋର୍ ଆଉ ଆଫ୍ଟରର ଅବସ୍ଥା, ଏଇଠି ସବୁ ଜିନିଷ ପଡ଼ିଛି। ତ ଚାଲ, ଟିକେ ରେଷ୍ଟ ନେଇଯିବା।
ଫଟୋ ଉଠେଇ ସାରିକି ମୁଁ ଟିକେ ଶୋଇପଡ଼ିଥିଲି, କାହିଁକିନା ଏତେ ଟାୟାର୍ଡ଼ ଲାଗିଲା। ଖରାରେ ଫଟୋ ଉଠେଇବାଟା ଆକ୍ଚୁଆଲି ବହୁତ କଷ୍ଟ। ଆଉ କିନ୍ତୁ ଫଟୋ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଛି, ଯେଉଁଟାକି ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଆପଣମାନେ ଯାଇକି ମୋ ଇନଷ୍ଟାଗ୍ରାମରେ ଦେଖିପାରିବେ। ତ ଏବେ ମୁଁ ଶୋଇକି ଉଠି ସାରିଲିଣି ଆଉ ପୁରା ଫ୍ରେଶ୍ ବି ଲାଗୁଛି। ତ ମୁଁ ଏବେ ଚାଲିଲି ଟିକେ ଚା କରିବି, କାହିଁକିନା ଟିକେ ଚା ପିଇବାକୁ ବି ଇଚ୍ଛା ହେଉଛି।
ଚାହା ବନେଇବାକୁ ଯିବା ପୂର୍ବରୁ ଏଇଠି ସିପୁ ମୋତେ ଆଣିକି ଦେଇଦେଲା ରଜ ପାନ, କାହିଁକିନା ରଜ ପାନ ଖାଇବା ବିନା ରଜ ତ ଇନକମ୍ପ୍ଲିଟ୍। ଆପଣମାନେ ରଜ ପାନ ଖାଇଲେଣି କି ନାହିଁ, ସିଓର କମେଣ୍ଟ କରିକି କହିବେ।
ଏବେ ଏଇଠି ମୋର ଚା ହେଇଗଲା ରେଡ଼ି, ଆଉ ସନ୍ଧ୍ୟା ବି ଟିକେ ଟିକେ ଏବେ ହେଇ ଆସିଲାଣି। ତ ଏଇ ଟାଇମ୍ରେ ଚା ପିଇବାଟା ତ ମୋତେ ତ ସ୍ପେଶିଆଲି ବହୁତ ଭଲ ଲାଗେ।
ଚା ବନେଇବା ପୂର୍ବରୁ ଯେହେତୁ ସିପୁ ଆଣିକି ରଜ ପାନ ଦେଇଦେଇଥିଲା, ତ ପାନ ଖାଇସାରିକି ମୁଁ ଏଇଠି ବସିକି ଚା ପିଉଛି, କାହିଁକିନା ଏଇ ଟାଇମ୍ରେ ବାହାରେ ବସିକି ଚା ପିଇବାର ମଜା ହିଁ କିଛି ଅଲଗା। ଯେହେତୁ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା ଖରାରେ ଫଟୋ ଉଠେଇକି। ଆଉ ଏବେ ଏଇଠି ମୁଁ ଚା ପିଇବା ସହିତ ସିପୁ ମୋତେ ଆଣିକି ଦେଇଦେଇଥିଲା ଆମ୍ବ। ଏଇ ଆମ୍ବଟା ଆକ୍ଚୁଆଲି ଜଣେ ପଡ଼ିଶା ଘର ଜେଜେବାପା ଦେଇଥିଲେ, ତ ସେଇଥିପାଇଁ ମୁଁ ଏଇଠି ଟିକେ ଦେଖୁଥିଲି କି ଆମ୍ବଟା କେମିତି କ'ଣ ଦେଖାଯାଉଛି। ଆମ ଗଛରେ ବି ଆଉ ଅଳ୍ପ ଆମ୍ବ ହିଁ ଅଛି, ଯେହେତୁ ଆମ୍ବ ସିଜନ୍ ସରି ଆସିଲାଣି। ତ ଏଇ ଆମ୍ବଟା ବି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଏତିକି ଭିତରେ ହେଇଯାଇଥିଲା ରାତି, ଆଉ ଡିନର୍ କରିସାରିକି ଏଇଠି ଆମେ ସବୁ ଭାଇ ଭଉଣୀ ମିଶିକି ତାସ୍ ଖେଳୁଥିଲୁ, କାହିଁକିନା ଏମିତି ଫେଷ୍ଟିଭାଲରେ ହିଁ ଆମେ ସମସ୍ତେ ଏକାଠି ହଉ ଆଉ ବହୁତ ହିଁ ମଜାମସ୍ତି କରୁ। ସେଇଥିପାଇଁ ଡିସାଇଡ଼୍ କଲୁ କି ରଜଟା ତାସ୍ ଖେଳୁ ଖେଳୁ ତାପରେ ମନେ ପଡ଼ିଗଲା ଟିକେ ଲୁଡ଼ୁ ବି ଖେଳିଦେବା। ଆଉ ଏଇଠି ଆମର ଷ୍ଟାର୍ଟ ହେଇଯାଇଥିଲା ଲୁଡ଼ୁ ଖେଳ। ଆଉ ଟାଇମ୍ ଏତେବେଳକୁ ହେଇଯାଇଥିଲା ପାଖାପାଖି 12ଟା। ଯେହେତୁ ସମସ୍ତେ ଏକାଠି ହେଇଥିଲୁ, ଆମକୁ ନିଦ ବି ଲାଗୁନଥିଲା ଆଉ ଆମେ ବହୁତ ହିଁ ମଜାମସ୍ତି କରୁଥିଲୁ, ବହୁତ ଏନ୍ଜୟ କରୁଥିଲୁ, କାହିଁକିନା କିଛି ବି ଗୋଟେ ଫେଷ୍ଟିଭାଲରେ ପୁରା ଫ୍ୟାମିଲି ଏକାଠି ହୁଅନ୍ତୁ, ଆଉ ସ୍ପେସିଆଲି ଆମେ ଭାଇ ଭଉଣୀ ତ ବହୁତ ହିଁ ଏନ୍ଜୟ କରୁ, ମସ୍ତି କରୁ।
ଯେମିତିକି ଆପଣମାନେ ଦେଖିଲେ କି ଆମେ ସବୁ ଭାଇ ଭଉଣୀ ମିଶିକି କାଲି ତାସ୍ ଖେଳିଲୁ, ଲୁଡ଼ୁ ଖେଳିଲୁ ଆଉ ବହୁତ ମଜାମସ୍ତି କଲୁ।
ତାପରେ ମୁଁ ଡିରେକ୍ଟଲି ଆସିକି ଘରେ ଶୋଇପଡ଼ିଲି। ଆଉ ଏଇଟା ଥିଲା ମୋର ରଜ ସଂକ୍ରାନ୍ତିର ଭ୍ଲଗ୍। ମୋର ତ ରଜର ସେକେଣ୍ଡ ଦିନ ଏମିତି କଟିଲା। ଆପଣମାନେ ରଜ ସଂକ୍ରାନ୍ତି କେମିତି ସେଲିବ୍ରେଟ୍ କଲେ, ମୋତେ ସିଓର କମେଣ୍ଟ କରିକି କହିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଆଉ ଏଇଟା ହେଉଛି ମୋର ଡେ 2ର, ମାନେ ରଜର ସେକେଣ୍ଡ ଦିନର ପୁରା ହୋଲ୍ ଡେର ଭ୍ଲଗ୍। ତ ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.